ତାଇଓ୍ବାନ ଉପରାଷ୍ଟ୍ରପତି ଓ୍ବିଲିୟମ ଲାଇଙ୍କ ଆମେରିକା ଗସ୍ତ ନେଇ ପୁଣି ଦୁଇ ସୁପର ପାୱାର ମଧ୍ୟରେ କଳି। ଓ୍ବିଲିୟମ ଲାଇଙ୍କ ଆମେରିକା ଗସ୍ତକୁ ସହଜରେ ଗ୍ରହଣ କରୁନି ଚୀନ। ବେଜିଂ କହିଛି, ଓ୍ବିଲିୟମ ଲାଇ ଜଣେ ବିଚ୍ଛିନ୍ନତାବାଦୀ ଓ ସମସ୍ୟା ସୃଷ୍ଟି କରୁଥିବା ବ୍ୟକ୍ତି। ନିଜର ସାର୍ବଭୌମତ୍ୱର ସୁରକ୍ଷା ଲାଗି ଚୀନ କଠୋର ପଦକ୍ଷେପ ନେବ ବୋଲି ବେଜିଂ କହିଛି। ଆସନ୍ତା ଜାନୁଆରୀରେ ତାଇୱାନରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଥିବା ବେଳେ ଓ୍ବିଲିୟମ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଯାଉଥିବା ବେଳେ ତାଙ୍କର ଆମେରିକା ଗସ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ତାଇୱାନକୁ ଚୀନ ନିଜର ଅଧୀନସ୍ଥ ଅଞ୍ଚଳ ବୋଲି ଦାବି କରୁଥିବା ବେଳେ ଆମେରିକା ସହ ତାଇୱାନର ସମ୍ପର୍କରେ ଚୀନ ସହଜରେ ଗ୍ରହଣ କରିପାରୁନାହିଁ। ତାଇୱାନ ବିଚ୍ଛିନ୍ନତାବାଦୀଙ୍କ ଆମେରିକା ଗସ୍ତକୁ ଚୀନ ତୀବ୍ର ବିରୋଧ କରୁଛି ବୋଲି କହିଛି ଚୀନ ବୈଦେଶିକ ମନ୍ତ୍ରାଳୟ। ଦେଶର ଜାତୀୟ ସାର୍ବଭୌମତ୍ୱ ଓ ସୀମାର ସୁରକ୍ଷା କରାଯିବ ବୋଲି କହିଛି ମନ୍ତ୍ରାଳୟ। ତେବେ ନ୍ୟୁୟର୍କରେ ପହଞ୍ଚିବା ପରେ ୱିଲିୟମଙ୍କୁ ଭରପୁର ସ୍ୱାଗତ କରାଯାଇଛି। ସେପଟେ ତାଇୱାନ ନିକଟରେ ଚୀନ ମିଲିଟାରୀ ଡ୍ରିଲ୍ କରିବ ବୋଲି ସୂଚନା ମିଳିଛି।